ନମସ୍କାର ମିତ୍ରମାନେ, ସ୍ୱାଗତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କଥା ହେବାକୁ ଯାଉଛୁ ନୂଆ ଆସୁଥିବା ଓଡ଼ିଆ ମନ୍ତ୍ରମୁଗ୍ଧର ଅଫିସିଆଲ ଟ୍ରେଲର ବିଷୟରେ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଟ୍ରେଲରରେ ଅନେକ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିଛି। ତେବେ ପ୍ରଥମେ ଯଦି ଟ୍ରେଲର କଥା କହିବା, ମନ୍ତ୍ରମୁଗ୍ଧର ଟ୍ରେଲର ଦେଖିଲେ ଏକ ସସ୍ପେନ୍ସ ଓ ଥ୍ରିଲର ଭାଇବ୍ ମିଳୁଛି। ଷ୍ଟୋରିଟା ମୁଖ୍ୟତଃ ମନ୍ତ୍ର, ତନ୍ତ୍ର, ସୁପର ନ୍ୟାଚୁରାଲ ଏଲିମେଣ୍ଟ ଉପରେ ଆଧାରିତ ଥିବା ପରି ଲାଗୁଛି, ଯାହାକି ଓଡ଼ିଆ ସିନେମା ପାଇଁ ଏକ ନୂଆ କଣ୍ଟେଣ୍ଟ ବୋଲି କୁହାଯାଇପାରେ। ଟ୍ରେଲରରେ ଆକ୍ଟର ମାନଙ୍କର ଆକ୍ଟିଂ ବହୁତ ପ୍ରମିଜିଂ ଲାଗୁଛି। ମେନ୍ ଲିଡ୍ କ୍ୟାରେକ୍ଟରର ଏକ୍ସପ୍ରେସନ ଓ ଡାଇଲଗ ଡେଲିଭରି ଦେଖିଲେ ଲାଗୁଛି ଯେ ସେ ଭଲ ଭାବେ ଜଷ୍ଟିଫାଏ କରିପାରିବେ। ସପୋର୍ଟିଂ କାଷ୍ଟ ମଧ୍ୟ ଭଲ ପରଫର୍ମାନ୍ସ ଦେବେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ସାଉଣ୍ଡ ଇଫେକ୍ଟ ଏହି ଟ୍ରେଲରର ମେନ୍ ହାଇଲାଇଟ୍। ସ୍ପେସିଆଲି ହରର ଓ ସସ୍ପେନ୍ସ ସିନ୍ରେ ମ୍ୟୁଜିକଟା ଦେଖିବାକୁ ମିଳୁଛି ଯେ ସେ ମୁଡକୁ ପରଫେକ୍ଟ ଭାବରେ କ୍ରିଏଟ୍ କରୁଛି। ସିନେମାଟୋଗ୍ରାଫି ଓ ଭିଜୁଆଲ ମଧ୍ୟ ଖୁବ୍ ଇମ୍ପ୍ରେସିଭ ଲାଗୁଛି। ଡାର୍କ ଲାଇଟିଂ, କ୍ୟାମେରା ଆଙ୍ଗଲ ଓ ସିନ୍ ସେଟଅପ୍ ସବୁକୁ ମିଶି ଏକ ସିନେମାଟିକ୍ ଫିଲ୍ ଦେଉଛି। ଏହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ positive strong background music suspenseful presentation, good visual। କେତେ ଷ୍ଟ୍ରଙ୍ଗ ହେବ, ସେଥିପାଇଁ ଆମ ମୁଭିକୁ ରିଲିଜ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଟ୍ରେଲରରେ କିଛି ସିନ୍ ଅଧିକ କ୍ଲିୟର ହୋଇପାରିଥାନ୍ତା। ଓଭରଅଲ୍ କହିଲେ, ମନ୍ତ୍ରମୁଗ୍ଧର ଟ୍ରେଲର ଦେଖିଲେ ଲାଗୁଛି ଯେ ଏହା ଏକ ଭଲ ସସ୍ପେନ୍ସ ଥ୍ରିଲର ମୁଭି ହେବାକୁ ଯାଉଛି। ଯଦି ଷ୍ଟୋରି ଭଲ ହୁଏ, ତେବେ ଏହା ଅଡିଏନ୍ସ ମାନଙ୍କୁ ଡେଫିନେଟଲି ଇମ୍ପ୍ରେସ୍ କରିପାରିବ। ତାହେଲେ ଆପଣମାନେ କ'ଣ ଭାବୁଛନ୍ତି ଏହି ଟ୍ରେଲର ବିଷୟରେ? କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ